5ଟି ସ୍କୁଲ ରୂପାନ୍ତରିତ ପାଇଁ ସ୍କୁଲ କମିଟି ବୈଠକ ପ୍ରସ୍ତୁତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ଗ୍ରାମରେ 1962 ମସିହାଠାରୁ ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ପ୍ରତିଷ୍ଠିତ ହୋଇଅଛି। ସେହି ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ସୂଚନା ମୁତାବକ, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ପ୍ରତି ଶିକ୍ଷାର ଉନ୍ନତି ପାଇଁ 5ଟି ସଚିବ ମାଧ୍ୟମରେ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଉଛି। ସେହିଭଳି ଆଜି ଦେଖିବାକୁ ମିଳିଛି, ଚିଲିକା ବ୍ଲକ ଉନ୍ନୟନ ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ଷଡ଼ଙ୍ଗୀଙ୍କ ସହମତିରେ ବଉଳାବନ୍ଧ ଗ୍ରାମରେ ଅବସ୍ଥିତ ନୀଳକଣ୍ଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କେଉଁଭଳି ଭାବରେ 5ଟିରେ ପରିଣତ କରାଯିବ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଶ୍ମିତା ବେହେରାଙ୍କ ନେତୃତ୍ୱରେ ଆଜି ବିଦ୍ୟାଳୟ ମଧ୍ୟରେ ସ୍କୁଲ କମିଟିର ସମସ୍ତ ସଦସ୍ୟ ବୃନ୍ଦଙ୍କ ଉପସ୍ଥିତିରେ ବ୍ୟାପକ ବୈଠକ ପ୍ରସ୍ତୁତ କରାଯାଇଥିଲା। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି ଟିଭି।